ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି, ଯାହାକି ଆପଣମାନେ ଜାଣିପାରୁଥିବେ ଯେ ଆମେ ଘଟ ଉତ୍ତୋଳନ କରିବା ପାଇଁ ଆସିଛୁ। ଆମ ଗାଁରେ ଯେଉଁ ପୂଜା ହେଉଛି ଆଜି ତାର ପୁରା ମାନେ ପ୍ରାରମ୍ଭ ଦିନ, ଯାହାକି ଘଟ ଉତ୍ତୋଳନ ହେଉଛି। ଆଉ ଅଛନ୍ତି ଆଉ ଆଗରେ ସେପଟେ ଘଟ ଉତ୍ତୋଳନ ହେଉଛି। ତ କିଭଳିଆ କ'ଣ କେମିତି ଘଟ ଉତ୍ତୋଳନ ହେଉଛି ଆମେ ଦେଖିବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଆମ ଗାଁ ମେଳା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ନାଟେଶ୍ୱରଙ୍କୁ ଧ୍ୟାନ କରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସେ ବସଟା ଛାଡ଼ି ଦିଅ।
ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ, ହରି ବୋଲ, ବୋଲ, ହରି ବୋଲ, ବୋଲ, ହରି ବୋଲ। ତ ଦେଖି ଯାଉଛନ୍ତି ବର୍ତ୍ତମାନ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସରିଲା, ଯାହାକି ଆମର ଗାଁ ଫୁଲ ପାଖରୁ ନଖ ପାଖାପାଖି। ଚାଲନ୍ତୁ ଏବେ ଗାଁ ଅଭିମୁଖେ ଘଟ ଯାତ୍ରା ଚାଲିଛି।
ପାଖେ ପାଖେ ଗାଁ ଆଡ଼କୁ ଯିବା, ସେତେ ଲୋକ ସଂଖ୍ୟା ବଢ଼ି ବଢ଼ି ଯିବେ, କାହିଁକିନା ଆମେ ବର୍ତ୍ତମାନ ଅଧା ରାସ୍ତା ବି ହେଇନାହିଁ। ତ ଯେତେ ପାଖେ ପାଖେ ଯିବା, ସେତେ ଗାଁର ଲୋକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଆସିବେ। ଏବେ ଏତିକି ଅଛନ୍ତି, ଫେର ପୁଣି ପଛରେ କିଛି ଅଛନ୍ତି। ଯେତେ ଗାଁ ମୁହାଁ ଯିବା, ସେତେ ବଢ଼ି ବଢ଼ି ଚାଲିବେ। ଇଏ ଯେ ନାଚ ଦେଖୁଛନ୍ତି, ଇଏ ସବୁ ତାଳ, ଏ ଗୋଟେ ଦିନର ନୁହେଁ, ଇଏ ପୁରା ଗୋଟେ ବର୍ଷର ଖୁସି ଆଜି ବାହାରୁଛି ସମସ୍ତଙ୍କ ସାମ୍ନାରେ। ଗୋଟେ ବର୍ଷର ଖୁସି ଗୋଟେ ଦିନରେ ପୁରା ବାହାରୁଛି। ହଁ, ନାଚ।
ହଁ, ସେଠୁ ହେଇଛି। କିସ ହଉଛି? ହଁ, ଏଇଠି ତ ପୁରା ଯାତ୍ରା। ହଁ, ପ୍ରତ୍ୟେକ ବର୍ଷ ଦେଖିବ।
ତ ଦେଖିପାରିଲେ 2026 ମସିହା ଗାଁ ମେଳା ପୂଜା କିଭଳି ଘଟ ଉତ୍ତୋଳନ ହେଲା। ତ ଘଟ ଉତ୍ତୋଳନ ଭିଡ଼ିଓଟା ବହୁତ ବଡ଼ ହେଇଥିବ ଲାଗୁଛି, କିନ୍ତୁ ଆପଣମାନେ ଧୈର୍ଯ୍ୟ ଦେଇ ଦେଖିବେ, କାହିଁକିନା ଏ ଭିଡ଼ିଓ କେବେ ମିଳିବ ନାହିଁ। ନିଆରା ଗୋଟେ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।